ରାହୁଲ ଗାନ୍ଧୀଙ୍କ ନାଗରିକତ୍ୱ ବିବାଦ, ସ୍ପଷ୍ଟତା ଓ ପାରଦର୍ଶିତାର ଆବଶ୍ୟକତା। ଦିଲ୍ଲୀ ହାଇକୋର୍ଟରେ ରାହୁଲ ଗାନ୍ଧୀଙ୍କ କଥିତ ବ୍ରିଟିଶ ନାଗରିକତାକୁ ନେଇ ସୁବ୍ରମଣ୍ୟମ ସ୍ୱାମୀ ଗୋଟିଏ ଯାଚିକା ଦାଖଲ କରିଥିଲେ, ଯାହାର ଶୁଣାଣି ହୋଇଥିଲା। କୋର୍ଟ ଗୃହ ମନ୍ତ୍ରାଳୟକୁ ଏଥିରେ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଗଲା କି ନାହିଁ, ତାହା ସ୍ପଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲା 2015ରୁ ଲମ୍ବିତ ଅଛି, ଯେତେବେଳେ ରାହୁଲ ଗାନ୍ଧୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା ଏବଂ ଏପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଏହି ନୋଟିସର ଉତ୍ତର ଦେଇନାହାନ୍ତି। ସ୍ୱାମୀଙ୍କ ଦାବି ହେଉଛି ଯେ ରାହୁଲ ଗାନ୍ଧୀ ବ୍ୟାକଅପ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ଡାଇରେକ୍ଟର ଓ କର୍ମଚାରୀ ଭାବେ ନିଜ ନାଗରିକତାକୁ ବ୍ରିଟିଶ ବୋଲି ଦର୍ଶାଇଥିଲେ। ଏହି ଅଭିଯୋଗ ଗମ୍ଭୀର ଓ ଏକ ଦୀର୍ଘ ସମୟ ଧରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହିଛି। ଏହାକୁ ନେଇ ଶୀଘ୍ର ଓ ସଠିକ୍ ତଥ୍ୟ ଦରକାର। ନାଗରିକତାର ମୂଲ୍ୟ ଓ ଗମ୍ଭୀରତା। ଭାରତୀୟ ସମ୍ବିଧାନ ଅନୁସାରେ ଦୋହରା ନାଗରିକତାର ଅନୁମତି ନାହିଁ। ଯଦି କାହାରି କଥିତ ଦୁଇଟି ନାଗରିକତାର ପ୍ରମାଣ ମିଳେ, ତେବେ ନିଜ ଭୂମିକା ସ୍ପଷ୍ଟ କରିବା ଆବଶ୍ୟକ। ଏପରି ମାମଲାରେ ଦୃଢ଼ ପଦକ୍ଷେପ ଓ ସତ୍ୟ ଦରକାର, ଯାହାର ଆଧାରରେ ଜନସାଧାରଣ ବିଶ୍ୱାସ ରଖିବାରେ ସକ୍ଷମ ହେବେ। କୋର୍ଟର ଉଦ୍ବେଗ ଓ ସରକାରୀ ଭୂମିକା। ଦିଲ୍ଲୀ ହାଇକୋର୍ଟର ମତାନୁସାରେ ଗୃହ ମନ୍ତ୍ରାଳୟର ନିଷ୍କ୍ରିୟତା ସାଧାରଣ ଜନତାର ମନରେ ଗୋଟିଏ ଅସମ୍ପୂର୍ଣ୍ଣତା ସୃଷ୍ଟି କରୁଛି। ଏଥିପାଇଁ ଗୃହ ମନ୍ତ୍ରାଳୟକୁ ଆବଶ୍ୟକ ପଦକ୍ଷେପ ନେବା ଉଚିତ। ସରକାରୀ ମନ୍ତ୍ରାଳୟର ଜବାବଦିହିତା ହେଉଛି ଜନତାର ଆଶା ଓ ବିଶ୍ୱାସର ମୂଳ ସ୍ତମ୍ଭ। ରାଜନୈତିକ ଅବିଶ୍ୱାସ ଓ ନ୍ୟାୟ ପ୍ରତି ଜନମତ। ଏହି ମାମଲା କେବଳ ଆଇନ ମାତ୍ର ନୁହେଁ, ଏହା ଜନସାଧାରଣଙ୍କର ବିଶ୍ୱାସ ରଖିବାର ସବୁଠାରୁ ମୁଖ୍ୟ ଅଂଶ। ମୁଖ୍ୟ ରାଜନୈତିକ ନେତାଙ୍କ ଉପରେ ଯେତେବେଳେ ଏପରି ଗମ୍ଭୀର ଅଭିଯୋଗ ହୁଏ, ତାପରେ ସମ୍ପୂର୍ଣ୍ଣ ତଥ୍ୟ ଓ ପ୍ରମାଣ ସହିତ ସଫା ଉତ୍ତର ଦେବା ଦରକାର। ରାହୁଲ ଗାନ୍ଧୀଙ୍କ ନାଗରିକତା ବିବାଦ ଏବେ ଗମ୍ଭୀର ଅବସ୍ଥାକୁ ପହଞ୍ଚି ଯାଇଛି। ଏହି ମାମଲାର ଶୀଘ୍ର ଏବଂ ପାରଦର୍ଶୀ ନିର୍ଣ୍ଣୟ ହେବା ଅତ୍ୟନ୍ତ ଆବଶ୍ୟକ, ଯାହା ଜନମତ ଓ ଆଇନ ଦୃଷ୍ଟିରୁ ଯଥାଯଥ ପଦକ୍ଷେପ ଗ୍ରହଣ କରିବାର ଆଧାର ହେବ। ଯଦି ଗୃହ ମନ୍ତ୍ରାଳୟ ଓ କୋର୍ଟ ଏପରି ମାମଲାରେ ଅସାମର୍ଥ୍ୟ ଦେଖାଇବେ, ତେବେ ଜନତାର ଆଶାକୁ ସୁରକ୍ଷା ଦେବା ପାଇଁ ତତ୍କାଳ ଓ ଯଥାଯଥ ପଦକ୍ଷେପ କିଏ ନେବ? ଏଥିପାଇଁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗୃହ ମନ୍ତ୍ରାଳୟ ନେବା ଦରକାର ଏବଂ ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ଜାରି କରି ତାଙ୍କଠାରୁ ଯଥାଶୀଘ୍ର ଉତ୍ତର ପାଇଲା ପରେ କୋର୍ଟରେ ସରକାର।